ହାଇ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ବି ଥିବେ। ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତାଜ ଡେଲି ଡାଇରିଜକୁ। ଏବେ ସମୟ ହେଉଛି ସକାଳ 7ଟା। ଆଜି ହେଉଛି ସୋମବାର। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନା ଟିକେ ମାନେ ଖୋଲା ହାୱା ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଠି ଆସିକି ଉଠିକି ମୁହଁ ଫୁହଁ ଧୋଇକି ଆସିକି ଛାତ ଉପରେ ଟିକେ ବୁଲୁଛି। ଆଉ ଆର୍ ବି 5:30 ଖଣ୍ଡେ ବେଳେ ପଳେଇଲେ। ଆଉ କ'ଣ କିଛି କାମ ହିଁ ନାହିଁ। ଆଗରୁ ମୁଁ ଉଠିକିନା ମାନେ ଫ୍ରେଶ୍ ହେଇସାରିଲା ପରେ ଏକ୍ସରସାଇଜ୍ ବି କରେ ଆଉ ମେନ୍ ତ ସ୍କିପିଂ ବି କରେ, କିନ୍ତୁ ଏବେ ମୁଁ କିଛି ବି କରୁନି। କାହିଁକି ତା'ର ରିଜନ୍ଟା ଜାଣିପାରିବେ, ମୁଁ ଆଉ ଟିକେ ପରେ ଦେଖେଇବି। ଆଜି ନା ବହୁତ ବଢ଼ିଆ ଲାଗୁଛି। ଏଠି ତ ଗରମ ଏତେ ନଥିଲା, ଏପର୍ଯ୍ୟନ୍ତ ଆସିନି, ଗରମ ହେଇନି। ସକାଳୁ ଆଜି ଯେତେବେଳେ ଆର୍ ବି ଗଲେ ନା, ମୁଁ ଉଠିଥିଲି ତ 5:30 ଖଣ୍ଡେ ଝିପିରି ଝିପିରି ବର୍ଷା ହେଉଥିଲା ଆଉ ବହୁତ ଜୋରେ ହାୱା ଦେଉଥିଲା। ଏବେ ବର୍ଷା ହେଉନି, କିନ୍ତୁ ପୁରା ମୌସମ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ସକାଳର କାମ କରିବା। କ'ଣ କରୁଛି ଯେଉଁଥିପାଇଁ କି ମୁଁ ବିନା ଏକ୍ସରସାଇଜ୍ରେ ବି ପତଳା ଅଛି। ଚାଲନ୍ତୁ। ସକାଳ 8ଟାରୁ ଷ୍ଟାର୍ଟ ହେଇଯାଏ ମୋର ସିଡ଼ିରେ ଯିବା ଆସିବା। ବେଲ୍ ବାଜିଲା, ଶୁଣିଥିବେ। ତ ଏବେ ମୁଁ କ୍ଷୀର ପାଇଁ ଯାଉଛି। କ୍ଷୀର ନେଇକି ଆସିସାରିଲା ପରେ ପୁଣି 15-20 ମିନିଟ୍ ଭିତରେ କୁଡ଼ାବାଲା ଆସିବ, ତ କୁଡ଼ା ବି ପକାଇବାକୁ ଯିବାକୁ ପଡ଼ିବ। ଏ ଦେଖନ୍ତୁ, ଦେଖାହେଉଛି ସିଡ଼ି କେତିକି ଏତିକି, ମାନେ ମୋତେ ସକାଳୁ ଯିବାକୁ ପଡ଼ିବ। ସିଡ଼ିରେ ତଳକୁ ଯାଇକି ଆଉ ସେଇଠି ତ ରହିଯିବିନି, ଉପରକୁ ବି ଫେରିବାକୁ ପଡ଼ିବ। ତାପରେ ହେଉଛି ମୁଁ ଆସିଲା ପରେ ନା ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍ ଦ୍ୱାର। ତାପରେ ଏ ବାଥରୁମ୍ ଦ୍ୱାରକୁ ଲାଗିଛି ଆଉ ଗୋଟେ ମୋର ବେଡ଼ରୁମ୍। ବେଡ଼ରୁମ୍ ପାଖକୁ ତାପରେ ଆଉ ଗୋଟେ ରୁମ୍। ଦେଖନ୍ତୁ, ବାଥରୁମ୍ରୁ ନେଇକି ପୁରା କିଚେନ୍ ପର୍ଯ୍ୟନ୍ତ ପୁରା ସିଧା ରାସ୍ତା। ଆଉ ଯାହା ବି ଏଠି ଦେଖୁଛନ୍ତି, ସବୁ ମୋତେ ହିଁ ଝାଡ଼ୁ ପୋଛା କରିବା ପାଇଁ ପଡ଼ିବ। ତାପରେ ଏଇଠି ଆସିଲା ପରେ ଲେଫ୍ଟକୁ ଯେଉଁ ରାସ୍ତା ଦେଖାହେଉଛି, ସେଇଟା ହେଉଛି ବାଲକୋନିକି ଯିବାକୁ ରାସ୍ତା। ତାପରେ ହେଉଛି ସିଧା ହେଉଛି ଯେଉଁ ରୁମ୍ ଦେଖାହେଉଛି, ସିଏ ହେଲା କିଚେନ୍। ତାପରେ ସେଇଠି ଫ୍ରିଜ୍ ଅଛି। ଫ୍ରିଜ୍ରୁ ନେଇକି ଯେଉଁ ରାଇଟ୍ ସାଇଡ଼୍କି ଯେଉଁ ରାସ୍ତା ଦେଖାହେଉଛି, ସିଏ ହେଉଛି ଛାତ ଉପରକୁ ଯିବା ପାଇଁ ଆଉ ବାହାରକୁ ବି ଯିବା ପାଇଁ ଗେଟ୍ ଅଛି। ବାଲକୋନି ପଟେ ବି ବାହାରକୁ ଯିବା ପାଇଁ ଗେଟ୍ ଅଛି। ମୁଁ ଏଇଠି ବାଲକୋନିକି ବାହାରୁଛି, ତ ଦେଖାଉଛି ବାଲକୋନି ବି କେତେ ବଡ଼ଟେ। ତ ଫାଷ୍ଟ ତ ଫ୍ରଣ୍ଟରେ ଏଇଟା ଗୋଟେ ବହୁତ ବଡ଼ଟିଏ। ଦେଖନ୍ତୁ, ପୁରା ବଡ଼ ବାଲକୋନିଟିଏ ଅଛି। ସେଠି ଦୁଇଟା ଚେୟାର ବି ପଡ଼ିଛି। ଆଉ ତାପରେ ବାଲକୋନିକି ବାହାରିକି ରାଇଟ୍ ସାଇଡ଼୍କି ଗଲେ ମୋତେ ବାହାରକୁ ଯିବାକୁ ପଡ଼ିବ ହେଲା। ସେପଟୁ ବି ମୋତେ ହିଁ ଝାଡ଼ୁ ଫାଡ଼ୁ କରିବାକୁ ପଡ଼େ। ଦେଖନ୍ତୁ, ପୁରା ସିଡ଼ି ପର୍ଯ୍ୟନ୍ତ, ସେ ଆଗକୁ ଯେତେ ବାଟ ପର୍ଯ୍ୟନ୍ତ ଟାଇଲ୍ସ ଲାଗିଛି ସେତେ ବାଟ ପର୍ଯ୍ୟନ୍ତ। ଫେର ଏପଟକୁ ଆସିକି ମୁଁ ଲେଫ୍ଟକୁ ଗଲେ ପୁରା ଯେଉଁ ମୋ ରୁମ୍ ଦେଖେଇଲି ବାଥରୁମ୍ ପର୍ଯ୍ୟନ୍ତ, ସେତେ ବାଟ ପର୍ଯ୍ୟନ୍ତ। ତାର ଏପଟରେ ବି ଏତିକି ପୁରା ଏମିତି ଗଳି ଟାଇପ୍ର ରାସ୍ତା ଅଛି। ମୋ ଘରର ପଛପଟେ, ଏଇଟା ପଛପଟ ବାଲକୋନି। ତ ତାକୁ ବି ମୋତେ ପୁରା ଦେଖନ୍ତୁ, ଏପଟରୁ ନେଇକି ପୁରା ବାଲକୋନି ପର୍ଯ୍ୟନ୍ତ ପୁରା ହିଁ ମୋତେ ସଫା କରିବା ପାଇଁ ହିଁ ପଡ଼ୁଛି। ସକାଳୁ ଝାଡ଼ୁ ପୋଛା ଟୋଟାଲ୍ କରିବାକୁ ମୋତେ ହିଁ ପଡ଼ିବ। ତ କୁହନ୍ତୁ, ମୁଁ କ'ଣ ଆଉ କେମିତି ମୋଟା ହେଇପାରିବି? ତ ଏତିକି କାମ ଯଦି ନିଜେ କରୁଛନ୍ତି, ତ ତାହେଲେ ଆଉ କୌଣସି ଏକ୍ସରସାଇଜ୍ର ଆବଶ୍ୟକ ହିଁ ନାହିଁ। ହାଇ, ଏବେ ହେଉଛି ଆସିକି ବାଜିଲାଣି 12ଟା ବାଜିବ ଆଉ 10 ମିନିଟ୍ ଭଳିଆ ଅଛି। ଜଲ୍ଦି ରୋଷେଇ କରିଦେବି। ପିୟୁଷ ଟ୍ୟୁସନ୍ ଯାଏ, 1ଟାରେ ଯାଏ ଟ୍ୟୁସନ୍। ତ 1ଟାରେ ଯାଇକି ସେ 2:30ରେ ଟ୍ୟୁସନ୍ରୁ ଆସିବ। ତ ଖାଇ ପିଇ ଦେଇକି ଯିବ। ତାପରେ ଆସିକି ବି ଟିକେ ସମୟ ରେଷ୍ଟ ବି କରିନଥିବ, ତାକୁ କ୍ଲାସ୍ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ରୋଷେଇ କରିଦେବି ଆଉ କଥା ହେବା। ମୁଁ ଆଗେ ରୋଷେଇ ଷ୍ଟାର୍ଟ କରିଦିଏ। ମୁଁ ଦେଖାଉଛି କ'ଣ ଆଜି ରୋଷେଇ ବନେଇବି। ତ ରୋଷେଇରେ ଆଜି ମୁଁ ବେସନର ଗୋଟେ ସବଜି ବନେଇବି, ସେଇଟା ମୁଁ ସେୟାର କରିବି। ବେସନ ତରକାରୀ ପାଇଁ ମୁଁ ଯେତିକି ବେସନ ନେଇଛି ଆଉ ତା'ର ମାନେ ଯେତିକି ବେସନ ତାଠୁ ଟିକେ ଅଧିକ ହିଁ ପାଣି ନେବି। ଯେମିତି ମୁଁ ପୁରା ଫୁଲ୍ ଗିନାଟେ ନେଇନଥିଲି ବେସନ, ତ ସେଇ ହିସାବରେ ମୁଁ ଗୋଟେ ଗିନା ଆଉ ତାଠାରୁ ଟିକେ ଅଳ୍ପ ପାଣି ନେବି। ଆଉ ସେ ପାଣିରେ ମୁଁ ଟିକେ ତେଲ ବି ପକାଉଛି। ତାପରେ ଦେଖନ୍ତୁ କ'ଣ କ'ଣ ପକାଉ। ଅଦା ରସୁଣ ବଟା ବି ମୁଁ ହାଫ୍ ଚାମଚ ଦେବି। ଆଉ ଏଇ ତରକାରୀ ନା ଥରେ ବନେଇକି ନିଶ୍ଚିନ୍ତ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ମୁଁ ବହୁତ ଥର ବନେଇଛି। ଲୁଣ ବି ଦେବି, ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସବୁ ନା ଯାହା ବି ମସଲା ଥିବ ଟିକେ ପକାଇଲେ ତାର ଫ୍ଲେଭରଟା ବଢ଼ିଆ ଆସିବ। ତ ଜିରା, ଧନିଆ ଆଉ ଟିକେ ଗରମ ମସଲା ବି ସବୁ ପକାଇଦେବି। ତ ଫୁଟେଇବାକୁ ଛାଡ଼ିଦେବି ମୁଁ। ଭଲ ଭାବରେ ଫୁଟିବ। ଖେଳ ଘର ଭଳିଆ ମା ପୁଅ ଦୁଇ ଜଣ, ସେଇଥିପାଇଁ ଦୁଇଟା ଛୋଟ ଛୋଟ ଆଳୁ ଭାଜିକି। ଏଥିରେ ସବୁ ମୁଁ ପକାଇକି ସେ ପାଣି ଫୁଟିଲା ପରେ ତ ବେସନ ପକାଇବି। ସବୁ ଯାକ ଏକାବେଳେ ପକାଇବେନି, ଟିକେ ଅଳ୍ପ ପକାଇକି ଆଗେ ତାକୁ ମୁଁ ଗୋଳେଇ ନେବି, ତାପରେ ସବୁ ଯାକ ପକାଇଦେବି। ଏଥିରେ ନା ଟିକେ ମାନେ ଯେଉଁ ବିଣ୍ଡି ବିଣ୍ଡି ଟାଇପ୍ର ରହିବ, ଗୁଟଲି ଟାଇପ୍ର, ତ ସେ ଭଲ ଲାଗିବ ବେଶୀ। ପାଟିକି ଦାନା ଦାନା ଲାଗିଲେ ନା ଭଲ ଲାଗିବ। ଯେଉଁ ଆମର ଧୋକା ତରକାରୀ ବି କୁହନ୍ତି, ଇଏ ସେଇ ଟାଇପ୍ର। କିନ୍ତୁ ଧୋକା ସାୟଦ ଯେଉଁ ଚଣା ଡାଲିକି ଭିଗେଇକି ବନାନ୍ତି, କିନ୍ତୁ ଏ ବେସନରେ ବନେଇବେ ସେ ବହୁତ ସଫ୍ଟ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏ ସବଜି ନା ଥରେ ବନେଇକି ନିଶ୍ଚିନ୍ତ ଖାଇବେ। ଆଉ ହେଉଛି ବେଶ ମୁଁ ଯେଉଁ ଚଣା ଡାଲିରେ ବି ବନାଏ ତାକୁ, କିନ୍ତୁ ପକୋଡ଼ି ଭଳିଆ କରିକି ବନାଏ। ଏମିତି ଜନ୍ତିକି କଲେ ବହୁତ ସଫ୍ଟ ବନିଥାଏ। ଚାଲନ୍ତୁ ଦେଖନ୍ତୁ। ଟିକେ ମିଡ଼ିୟମ୍ ଫ୍ରାଏ କରିକି ଭଲସେ ମୁଁ କରିନେବି। ପାଣି କମ୍ ଦେଲେ ନା ସେ ପଛରେ ଟାଇଟ୍ ହେଇଯିବ ଆଉ ବେଶୀ ଭଲ ଲାଗିବନି। ଏମିତି ପୁରା ବଢ଼ିଆ ସଫ୍ଟ ଲାଗିବ, ଯେମିତି ପୁରା ପନିର ଟାଇପ୍ର ଲାଗିବ। ମୁଁ ମାନେ ଗଲତିରେ ନା ଏମିତି ଚାମଚ ନେଇଯାଇଛି, ଗୋଟେ ଖଡ଼ିକା ନେବେ ଭଲ ହେବ। ଏଇଟା ଯେଉଁ ଚିପକିବନି ବିଲକୁଲ ବି, ତେଲ ଦେଇଛନ୍ତି ନା, ବିଲକୁଲ ବି ଚିପକିବନି। ବାସ୍ ହେଇଗଲା। ତାକୁ ମୁଁ ଏ ପ୍ଲେଟ୍ରେ ତେଲ ଦେଇକି ମାନେ ଅଏଲ୍ ଗ୍ରୀସ୍ କରିକି ରଖିଛି, ଏଇଠି କାଢ଼ିଦେବି ମୁଁ ତାକୁ। ବନିଗଲା ପରେ ତାକୁ ମୁଁ ସେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଯେଉଁଥିରେ ତେଲ ଲଗାଇଥିଲି ତାକୁ ନା ପାଣି ହାତ ନହେଲେ ତେଲ ହାତ ହେଇକି ଟିକେ ଥପେଇ ଥପେଇକି ଯେଉଁ ପୁରା ସ୍କୋୟାର ସାଇଜ୍ର କରିକି ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ତାକୁ ଯେଉଁ ବି ସେପ୍ର ଚାହିଁବେ ତାକୁ କଟ୍ କରିବେ। ଏ ତେଲ ନା ଟିକେ କଳା କଳା ଦେଖାଯାଉଛି, କାହିଁକି କହିଲେ କାଲି ମୁଁ ଯେଉଁ ବନେଇଥିଲି ନା କଚୋଡ଼ି, ତ ଏଇଥିରେ ଛାଣିଥିଲି, ଯେଉଁ ମଇଦା ଦେଇକି ତାକୁ ବେଲିଥିଲି, ସେଇଥିପାଇଁ ସେ ତେଲଟା ଟିକେ କଳା କଳା ଦେଖାଯାଉଛି। ଚଣା ଡାଲି ବାଟିକି ବି ଏମିତି ତରକାରୀ ବନେଇ ପାରିବ। ଆଉ ଇଏ ତ ବେସନରେ ବନଉଛି, ବେସନରେ ଟିକେ ବେଶୀ ସଫ୍ଟ ଲାଗେ, ଚଣା ଡାଲିରେ ବି ଭଲ ଲାଗେ। ମୁଁ ଚଣା ଡାଲିରେ ବନେଇନି। ଚଣା ଡାଲିରେ ମୁଁ ନା ପକୋଡ଼ି ଟାଇପ୍ର ଛାଣିକି ବନାଏ, ଆଉ ଏମିତି ଜନ୍ତିକି ଇଏ କରିକି ବନାଏନି। ଏପଟ ସେପଟ କରି କରିକି ସେକିବାକୁ ପଡ଼ିବ, ନହେଲେ ଭିତରଟା କଞ୍ଚା ରହିଯିବ। ସେକିଲେ ସେ ପୁରା ଖାଇଲା ବେଳେ ନା ହାଲକା ଆଉ ମୁଡ଼ମୁଡ଼ ଟାଇପ୍ର ଲାଗିବ, ବଢ଼ିଆ ଲାଗିବ। ମୁଁ ପୁରା ଭାଜିଦିଏ, ମୁଁ କାଢ଼ିଦେବି। ସେ କଡ଼େଇଟା ଗରମ ହେଇଯାଉ, ତ ତାପରେ ସେଥିରେ ତରକାରୀ ବନେଇବି। ତ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ କେତେ ବଢ଼ିଆ ସେ ବନିଛି, ପୁରା ପନିର ଭଳିଆ ଲାଗିବ ଖାଇଲା ବେଳକୁ। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ତା ଭିତରେ ନା ବଢ଼ିଆ ସେ ପୁରା ହେଇଯାଇଛି। ସେ ଏଇନେ ଗରମ ଅଛି ତ ଟିକେ ସଫ୍ଟ ଲାଗୁଛି, ଆହୁରି ମାନେ ଥଣ୍ଡା ହେଇଗଲେ ଆଉ ଟାଣ ହେଇଯିବ। ମୁଁ କୌଣସି ସେଫ୍ ବି ନୁହଁ ନା କୁକିଂରେ କୌଣସି କୋଚିଂ ନେଇଛି, ସେମିତି କିଛି ବି ନୁହଁ। ବାସ୍ ମୁଁ ଯାହା ମୋ ଘରେ ବନଉଛି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନା ଛୋଟବେଳରୁ ରୋଷେଇ କରିବା ପାଇଁ ହିଁ ଭଲ ଲାଗେ। ଆଉ ମୁଁ ଯେତେବେଳେ ସ୍କୁଲରେ ବି ପଢ଼ୁଥିଲି, ମୁଁ ଟିଭିରେ ନା କିଛି କୌଣସି ସିରିଏଲ୍ ଦେଖେନି କି ଯେଉଁ ଇଏ ବି ଦେଖେନି। ମୁଁ ଟିକେ ଗୀତ ଶୁଣେ ଟିଭିରେ। ସକାଳୁ ସକାଳୁ ଗୀତ ଟିକେ ଲଗେଇ ଦେଇକି, ଆଗରୁ ଆସୁଥିଲା ଝଙ୍କାର ଆସୁଥିଲା, ଆଉ ଗୋଟେ କ'ଣ ଫୋନ୍ ଇନ୍ ଇଏ ସବୁ ଆସେ, ସେଇଥିରେ ଗୀତ ଦିଏ। ତ ମୁଁ ସେଇଗୁଡ଼ାକ ସବୁ ଲଗେଇ ଦେଇକି ସକାଳୁ ସକାଳୁ ମାନେ ଘର କାମ କରେ। ଯେଉଁ ଘର କାମ ମାନେ ମୋର କାମ ଥିଲା ଝିଅ ବେଳେ ଝାଡ଼ୁ ପୋଛା ଆଉ ସନ୍ଧ୍ୟା ଦେବା ସଞ୍ଜବେଳେ, ଏଇସବୁ କାମ ଥିଲା ମୋର। ରାତିରେ ମା' ପାଖରେ ରୁଟି ବେଲିବା, ଏସବୁ କାମ ଥିଲା, ମୁଁ ତାକୁ ଦେଖେ। ତା ସହିତ ମୁଁ ଯେତେବେଳେ ଟିଭିରେ ମାନେ ରୋଷେଇର କୌଣସି ପ୍ରୋଗ୍ରାମ୍ ଦିଏ, ଗୋଟେ ଆସୁଥିଲା ଆମ ହାଣ୍ଡିଶାଳ, ଆଉ ଆହୁରି ଆମ ହାଣ୍ଡିଶାଳ ନୁହେଁ, ସେତେବେଳେ ଆମ ରୋଷେଇ ଆସୁଥିଲା। ଆମ ରୋଷେଇ ଆହୁରି ବି କ'ଣ ଦୁଇ ତିନିଟା ମାନେ ରୋଷେଇ ଉପରେ ଦିଏ। ମୁଁ ସେତେବେଳେ ସେଇଗୁଡ଼ାକୁ ଦେଖେ, ଆଉ ଦେଖିକି ମୋତେ ଏତେ ଭଲ ଲାଗେ ନା, ମୋର ମାନେ ଅଛି ଦୁଇ ତିନିଟା ଡାଏରୀ ଅଛି, ମୁଁ ସେଇଥିରେ ସବୁ ମାନେ ଲେଖିକି ରଖେ। ସେତେବେଳେ ମାନେ ରୋଷେଇ ଉପରେ ବହୁତ ମାନେ ମନ ଥିଲା, ରୋଷେଇ କରିବା ଭଲ ମନ୍ଦ। ତାପରେ ଯେତେବେଳେ ଘରେ ସେଗୁଡ଼ା ଲେଖେ, ଯେଉଁଗୁଡ଼ାକ ଲାଗେ ସହଜ କି ହଁ ଘରେ ଏଇଗୁଡ଼ା ମିଳିବ ଆଉ ମୁଁ ବନେଇ ପାରିବି, ତ ସେତେବେଳେ ମୁଁ ମାନେ ଘରେ ବି ତାକୁ ଏକ୍ସପେରିମେଣ୍ଟ କରେ। ଆଉ ଯେଉଁ ଯେତେବେଳେ ବି ମୁଁ ଲାଇଟ୍ ପଳେଇଲା, ଯେତେବେଳେ ବି ମୁଁ ବନେଇଛି ରୋଷେଇ, ତ ସମସ୍ତେ ପସନ୍ଦ କରନ୍ତି ଆଉ ସେ ରୋଷେଇକି। ତ ସେ ତାପରେ ପରେ ମୋର ଧୀରେ ଧୀରେ ଆଗ୍ରହ ବଢ଼ିଲା। ଚାଲନ୍ତୁ, ଏବେ ମାନେ କଢ଼େଇ ତାତିଗଲାଣି, ଆମେ ବନେଇ ସାରିଲା ପରେ ଫେର କଥା ହେବା। ଏଠି ତ ଟିକେ ମାନେ ଯେଉଁ ବେସନ ଜିନିଷ ନା, ଟିକେ ହେଙ୍ଗୁ ପକାଇବେ ଭଲ। ହେଙ୍ଗୁ ପକାଇଲେ କ'ଣ ହେବ ନା, ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋତେ ହେଙ୍ଗୁ ବିଲକୁଲ ବି ପସନ୍ଦ ନୁହଁ ତା ଫ୍ଲେଭର୍, ସେଇଥିପାଇଁ ମୁଁ ପକାଉନି। ମୁଁ ଏଠି ଜିରା ପକାଇଛି। ଜିରା ହେଇଗଲା ପରେ କାଟିକି ରଖିଛି ପିଆଜ, ପିଆଜ ପକାଇଦେବି। ତାପରେ ଯେତେବେଳେ ମ୍ୟାରେଜ୍ ହେଲା, ଆର୍ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ମୋତେ ବନେଇବାକୁ ଭଲ ଲାଗେ ଆଉ ଆର୍ ବିକି ଖାଇବାକୁ ଭଲ ଲାଗେ। ତ ମୁଁ ମାନେ ମୋ ପାଟିରୁ ବାହାରିଲେ କି ଏଇଟା ରୋଷେଇ ହେବ ଆଉ ଏଇଥିପାଇଁ ଏଇସବୁ ଜିନିଷ ଦରକାର, ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତ ସିଏ ଗୋଟେ ମୁଁ ଯଦି କହିବି ଥାଉ ଏଇଟା ନାହିଁ ତ ଚଳେଇଦେବା, ସେ କହିବେ ନା ନା ଏଇଟା ପଡ଼େ ମାନେ ପଡ଼େ। ସିଏ ପୁରା ସବୁ ଯାକ ନେଇକି ଆସିବେ, ଯାହା ବି ମାନେ ଦରକାର ନା, ସେ ସବୁ ଯାକ ନେଇକି ହିଁ ଆସିବେ। ଗୋଟେ ବି ସେ ସ୍କିପ୍ କରିବାକୁ କହିବେନି, କହିବେ ନାହିଁ ଯେଉଁଟା ଦରକାର ସେଗୁଡ଼ା ପକାଅ। ତ ମୁଁ ତାପରେ ମାନେ ଆହୁରି ଇଣ୍ଟରେଷ୍ଟ ବଢ଼ିଗଲା, ଆଉ ଧୀରେ ଧୀରେ ମାନେ ତାଙ୍କ ପାଇଁ ବି ବନେଇଲି, ତ ସିଏ ଖାଇଲେ। ଯଦି ହଁ ଏମିତି ହେଇଛି କେତେ ଥର, ମାନେ ଭଲ ବନେଇ ନଥିବ, ଟୋଟାଲ୍ ବି ଭଲ ବନେଇ ନଥିବ, ଏତିକି ସେ କହିବେ ଭଲ ବନେଇନି କି ଆଉ ଟିକେ ଏମିତି ବନେଇଥାନ୍ତା, କିନ୍ତୁ ଫୋପାଡ଼ିବେନି, ସେ ଖାଇବେ। ତାପରେ ପିୟୁଷ ହେଲା, ପିୟୁଷ ବି ଆହୁରି ତ ସିଏ ବି ପୁରା ମାନେ ଖାଇବା ପାଇଁ ବି ତାକୁ ବହୁତ ପସନ୍ଦ। ଆଉ ବାପ ପୁଅ ଖାଇଲେ, ମୁଁ ଖାଲି ବନେଇନି। ମୋତେ ଏତେ ଟିକେ ମାନେ ମୁଁ ଏଇ ସାଙ୍ଗେ ସାଙ୍ଗେ ଯେଉଁଟା ବନେଇବି ନା, ମୋତେ ଇଚ୍ଛା ହେବନି। ସିଏ 2-3 ଘଣ୍ଟା ଗଲା ପରେ ଟିକେ ଇଚ୍ଛା ହେବ। ରୋଷେଇ ତ ମନ ହୁଏ କିଏ ରୋଷେଇ କରିକି ଦିଅନ୍ତା କି, ବାସ୍ ଏମିତି। ଆଉ ବନଉ ବନଉ ମନ ହେଲା, ତ ତାପରେ ମୁଁ ବି ମନ ହେଲା ଟିକେ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ବାସ୍ ଚ୍ୟାନେଲ୍ କରିଦେଇ ଭାଜି ହେଇଛି, ଠିକ୍ ଅଛି। ଏଇଟା ମୁଁ ମୁଣ୍ଡରେ ପକେଇକି ଯିବି, ଆଉ ଏଇଟା ପିୟୁଷ ପାଇଁ ଛତା ନେଇକି ଯାଉଛି। ବହୁତ ହି ଖରା ପୁରା। ତୁ ଲାଇଟ୍ ଅଫ୍ କରିବୁ।
ସେ ଲାଇଟ୍ ଅନ୍ ଥିଲା ବା।
ଚାଲ, ତାକୁ ଟ୍ୟୁସନ୍ରେ ଛାଡ଼ିକି ଆସେ। ଏବେ ମୁଁ ପିୟୁଷକୁ ଟ୍ୟୁସନ୍ ନେଇକି ଯାଉଛି ଆଉ ଛତା ବି ନେଇକି ଯାଉଛି, ତା ସହିତ ମୁଁ ସ୍କାର୍ଫ ନେଇକି ଯାଉଛି। ମୁଁ ଏଇଟାକୁ ଓଢ଼େଇକି ପଳେଇ ଆସିବି, ତାକୁ ଛାଡ଼ିକି ଆସିବି। 1 ବାଜିଲାଣି, ଆଜି ଲେଟ୍ ବି ହେଇଗଲିଣି। 1 ବେଳେ ତା ଟ୍ୟୁସନ୍। କ'ଣ ନା ଏଇ ଯେଉଁ କହୁଥିଲି ନା ସିଡ଼ି କଥା, ଦେଖନ୍ତୁ ତ ଏଇ ସିଡ଼ି ହେଉଛି ମୋର କାଳ। ସେଇଥିପାଇଁ ମୋର ଯେଉଁ କାମ ବି ଅଛି ଟିକେ। ପିୟୁଷ ଆସେ।
କାମ ବି ଅଛି, ଯେଉଁ କ'ଣ ସେ ଡ୍ରେସ୍ ସିଲେଇ କରିବା ପାଇଁ ଦେଇଥିଲି ନା, ଆଉ ତାକୁ ହେଉଛି ମାନେ ମାପ ଦେଇନି, ଏମିତି ଦେଇ ଦେଇଥିଲି। ତ ସେଇଥିପାଇଁ ଏକାଛେକେ କାମ ହେଇଯିବ। ତଳକୁ ଯାଉଛି, ଏକାଛେକେ କାମ ହେଇଯିବ। 10 ଥର ମାନେ ସିଡ଼ିରେ ଯିବାକୁ ବିରକ୍ତି ଲାଗୁଛି। ମୁଁ ଟ୍ୟୁସନ୍ ଛାଡ଼ିକି ଆଉ ସେଠି ହେଉଛି ଡ୍ରେସ୍ ମାପ କରିକି ଏକାଛେକେ ସବୁ କାମ ସାରିକି ଆସେ, ଫେର କଥା ହେବା। ପୁଣି ଏବେଠାରୁ ତ ଡ୍ୟୁଟି ମୋର ଷ୍ଟାର୍ଟ ହେଇଗଲା। ପିୟୁଷର ଟ୍ୟୁସନ୍ ନା ଟିକେ ଦୂର, ଏଇଠୁ ଦୁଇ ତିନିଟା ଗଳି ଦେଇକି ଯିବାକୁ ପଡ଼େ। ତ ସିଏ ଏକୁଟିଆ ଯାଇପାରିବ, କିନ୍ତୁ ମୋତେ ଛାଡ଼ିବାକୁ ଡର ମାଡ଼ୁଛି। ଦିନ ଗୋଟେ ବେଳେ ଟ୍ୟୁସନ୍ ହେଉଛି, ଆଉ ତା ସହିତ ପୁରା ଏତେ ଖରା ଯେ ମାନେ ଡର ଲାଗୁଛି କି ପୁରା ନିଛାଟିଆ ରାସ୍ତା ହେଇଯାଉଛି ନା, କେହି ଆଉ ଖରାବେଳେ କାହାର କ'ଣ ଦରକାର, କିଏ କାହିଁ ପଦାକୁ ବାହାରିବ? ସେଇଥିପାଇଁ ମୋତେ ଛାଡ଼ିବା ପାଇଁ ଟିକେ ଭଲ ଲାଗୁନି, ତ ମୁଁ ନିଜେ ତାକୁ ନେଇକି ଯାଉଛି। ପୁଣି ଆଣିବାକୁ ବି ଯାଏ 2:30ରେ। ଆଉ ତାପରେ ହେଉଛି ପୁଣି ଡ୍ୟୁଟି ଆଜିଠାରୁ ଆଉ ଗୋଟେ ଲାଗିଯାଇଛି। ଆଉ ସେ ପୁଣି 4ଟା ବେଳକୁ ପୁଅକୁ ନେଇକି ଯିବି। ଗଲେ ନା ମୋତେ ସେଇଠି ରହିବାକୁ ପଡ଼ିବ, କାରଣ ସେଇଟା ଟିକେ ଦୂର ଅଛି, 10-15 ମିନିଟ୍ ପାଖାପାଖି ଲାଗିବ। ତ ତାକୁ ଛାଡ଼ିକି ସେଇଠି ମୁଁ ବସିବି 5:30 ପର୍ଯ୍ୟନ୍ତ, ଆଉ ସେଠି ସିଏ ସରିଲା ପରେ ପୁଣି ତାକୁ ନେଇକି ଆସିବି। ଆଉ ମୋର ମାନେ କ'ଣ କହିବି, ଆଉ ପୁରା ଚାକିରି ପକ୍କା ମୋର ହେଲା। ତାପରେ ସକାଳୁ ତ ଦେଖିଲେ କେତେ ଥର ମୁଁ ସିଡ଼ିରେ ଯିବା ଆସିବା କରୁଛି। ମୋ ମ୍ୟାରେଜ୍ ପରେ ନା ୟାଙ୍କ ସହିତ ଯେତିକି ଜାଗା ବି ରହିଛି, ସବୁଠି ମୋତେ ଉପରେ ହିଁ କ୍ୱାର୍ଟର ମିଳିଛି। କେବେ ବି ମୋତେ ଗ୍ରାଉଣ୍ଡ ଫ୍ଲୋର୍ କ୍ୱାର୍ଟର ମିଳିନି। ବରେଲିରେ ବି ଉପରେ ମିଳିଥିଲା କ୍ୱାର୍ଟର। ନୋଏଡ଼ାରେ କେବଳ ସେଇଟା ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନଥିଲା, ପ୍ରାଇଭେଟରେ ଜଣେ ବନେଇଥିଲା। ଆଉ ସିଏ ପୁରା ସବୁ ଫୌଜି ହିଁ ରହୁଥିଲେ, ଆଉ ସେ ତାର ଉପରେ ହିଁ ନଥିଲା। ଆମେ ଆସିବାକୁ ଥିଲା ବୋଧେ 6 ମାସ ଖଣ୍ଡ, ସେ ଉପରେ ଘର ଷ୍ଟାର୍ଟ କରିଥିଲା। ତ ସମସ୍ତେ ସେଇଠି ଆମେ ତଳ କ୍ୱାର୍ଟରରେ ରହୁଥିଲୁ। ତାପରେ ଆସିଲି ମୁଁ ଲୁଧିଆନା, ନା ଗାଜିଆବାଦ। ଗାଜିଆବାଦରେ ବି ଉପରେ କ୍ୱାର୍ଟର ମିଳିଥିଲା। ତାପରେ ଲୁଧିଆନା, ଲୁଧିଆନାରେ ବି ଉପର କ୍ୱାର୍ଟର, ମାନେ ଲୁଧିଆନାରେ ତ ପୁରା ସେକେଣ୍ଡ ଫ୍ଲୋର୍ ମିଳିଥିଲା ମୋତେ, କାରଣ ଲାଷ୍ଟ ସେକେଣ୍ଡ ଫ୍ଲୋର୍ ଉପରକୁ କିଛି ନଥିଲା। ତ ଯେ ଯେଉଁଠି ମାନେ ଲାଷ୍ଟ, ତ ସେଇଠି ମୋତେ ଲାଷ୍ଟରେ ହିଁ ଉପରେ ହିଁ ମିଳିବ। ତାପରେ ହେଉଛି ଲୁଧିଆନା ପରେ ଆସିଲି ଅରୁଣାଚଳ। ଅରୁଣାଚଳରେ ବି ମୋତେ ଉପରେ କ୍ୱାର୍ଟର ମିଳିଥିଲା। ବଡ଼ କଷ୍ଟରେ ମୁଁ ଲାଷ୍ଟକୁ ପୁରା ଯେଉଁ କ୍ୱାର୍ଟର ଚେଞ୍ଜ କରିଥିଲି, ବହୁତ ଲଢ଼ିକିନା କ୍ୱାର୍ଟର ଚେଞ୍ଜ କଲି। କ୍ୱାର୍ଟର ଚେଞ୍ଜ କଲି, ତଳ କ୍ୱାର୍ଟର ହେଲା, କିନ୍ତୁ ମୋ କିସ୍ମତରେ ନଥିଲା। 2 ମାସ ଖଣ୍ଡ ପରେ ଆମର ଟ୍ରାନ୍ସଫର୍ ହେଇଗଲା। ତାପରେ ଏଠିକି ଆସିଲି, ଏଠି ବି ତଳ ନୁହଁ, କାରଣ ଏ ତ ସମସ୍ତେ ଘର ଓନର୍ ମାନେ ସେ ତ କହିବେ ଆମେ ତଳେ ରହିବୁ, ଯିଏ ରହିବେ ଉପରେ ଗରମରେ ସଳନ୍ତୁ। ଆଉ ଦେଖିବା, ଏଇଠି ମୁଁ ଚେଷ୍ଟା କରୁଛି ତଳ କ୍ୱାର୍ଟର ପାଇଁ, ମାନେ ଘର ଚେଞ୍ଜ କରିବା ପାଇଁ ଚାହୁଁଛି, କିନ୍ତୁ ମିଳିବ କି ନାହିଁ ମୁଁ କହିପାରିବିନି। ମୋ କପାଳରେ ସବୁବେଳେ ଉପରେ ହିଁ ଅଛି, ତେଣୁକରି ମାନେ ସାୟଦ ମୁଁ ଏମିତିଆ ହିଁ ରହିବି, ମୋଟା ହେବାର ଚାନ୍ସ ନାହିଁ। ଏଠି ତ ସିଡ଼ିକି ଦେଖିକି ମୋତେ ଡର ମାଡ଼ୁଛି। ମାନେ ଟାଇମ୍ ଥିଲା ମୁଁ ପୁରା ସେଇଠିରେ ଦୌଡ଼ିକି ଯାଏ, ଦୌଡ଼ିକି ଆସେ, ମୁଁ କେତେବେଳେ ଚାଲିକି ଯାଇନି। ଏଇନେ ପତା ନାହିଁ, କମର ବି ସଦାବେଳେ ବିନ୍ଧୁଛି। ଅରୁଣାଚଳରେ ଯେତିକି ଦିନ ରହିନି ନା, ଦେଢ଼ ବର୍ଷ ପାଖାପାଖି, ପୁରା ବର୍ଷା ବହୁତ ହୁଏ, ସବୁବେଳେ ବର୍ଷା। ତ ସେଇଥିପାଇଁ କି କ'ଣ ମୋ କମର ସେବେଠୁ ମାନେ ବହୁତ ବିନ୍ଧୁଛି, ଦରଜ ପୁରା, ଆଉ ଭଲ ହିଁ ହେଉନି। ତ ଏଇଠି ସେଇଥିପାଇଁ ମୋତେ ଭଲ ହିଁ ଲାଗୁନି ସିଡ଼ିରେ ଯିବା ଆସିବା କରିବାକୁ। ଫିର୍ ବି ଯିବା ଆସିବା କରିବାକୁ ପଡ଼ୁଛି। ଦେଖାଯାଉ କେଉଁଦିନ ଭଗବାନ ଶୁଣୁଛନ୍ତି, ମୋତେ ତଳେ କ୍ୱାର୍ଟର ମିଳୁଛି। ଚାଲନ୍ତୁ, ଆଉ ଯିଏ ପତଳା ହେବାକୁ ଚାହୁଁଛନ୍ତି, ମୁଁ କହୁଛି ଉପରେ ହିଁ କ୍ୱାର୍ଟର ନେଇକି ରୁହନ୍ତୁ, ଆଉ ସିଡ଼ିରେ ପୁରା 10-12 ଥର ଦିନକୁ ଚାଲିକି ନୁହେଁ, ଦୌଡ଼ିକି ଯିବା ଆସିବା କରନ୍ତୁ। ତାପରେ ଜାଣିପାରିବେ କିଛି ଏକ୍ସରସାଇଜ୍ ଦରକାର ନାହିଁ, ଖାଇବାରେ ବି କଣ୍ଟ୍ରୋଲ୍ କରିବା ଦରକାର ନାହିଁ, କିଛି ଦରକାର ନାହିଁ। ସିଡ଼ିରେ ଯାଆନ୍ତୁ, ତାପରେ ମୋତେ କହିବେ କି ହଁ ଆମେ ପତଳା ହେଲୁ କି ନାହିଁ, କହିବେ ମୋତେ ଆସିକି। ଠିକ୍ ଅଛି, ଆଉ ପୁଣି ମୁଁ ପରେ କଥା ହେବି। ଏବେ ରହୁଛି, ବାଇ ବାଇ। ମୁଁ ଯାଉଛି ଖାଇକି ଟିକେ ରେଷ୍ଟ କରେ ପିୟୁଷ ଆସିବା ଭିତରେ। ବାଇ। ତାକୁ ମାନେ ନିଦ ନାହିଁ, ସେ ପୁରା ରେଡ଼ି ହେଇକି ଡ୍ରେସ୍ ପଟା ପିନ୍ଧିକି ଏରେ ମାନେ ଛିଡ଼ା ହେଇଛି। କେଇଟା ବାଜିବ? 3:40। କେଇଟା ବାଜିବ? 3:40 ହେଇଛି। ସେ ତାର ଏତିକା ବେଳୁ ମାନେ ରେଡ଼ି ହେଇକି ବସିଲାଣି ନା। ମୋତେ ବି ଟିକେ ଶୋଇଦେଲାନି ଖରାବେଳେ, ଜଲ୍ଦି ଜଲ୍ଦି ଜଲ୍ଦି। ପିୟୁଷ ପୁରା ରେଡ଼ି ରେଡ଼ି, ମୁଁ ବି ରେଡ଼ି, ଆମେ ଚାଲିଲୁ। ଆଉ କ'ଣ ଭୁଲିଲି କି କିଛି? ଫାର୍ଷ୍ଟ ଟାଇମ୍ ବହୁତ ମାନେ ଇଏ ଲାଗୁଛି ମୋତେ, ମାନେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଚାଲନ୍ତୁ, ମୁଁ ଆସେ, ପୁଣି ତାର ମୋର ପୁଣି କଥା ହେବା। ଚାବି କ'ଣ କଲୁ?
ଦେଖିଲେ ତ ଆଜି ମୋ ପତଳା ହେବାର ରାଜ। ଆଉ ଆପଣମାନେ ବି ଏମିତି ସିଡ଼ିରେ ଯିବା ଆସିବା କରନ୍ତୁ। ମୁଁ ରହୁଛି, ବାଏ ବାଏ।